ବାବା ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଏକ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଆଭା, ଜଣେ ଭିନ୍ନକ୍ଷମ ନାରୀର ସଂଘର୍ଷର କାହାଣୀ ଆଜି ଜୟଦେବ ଭବନଠାରେ ଏକ ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଥିଲା। ଏହି
ସ୍ୱପ୍ନରେ ରଙ୍ଗ ଭରିଥାଏ ଯେତେବେଳେ ଆମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ସେଥିପାଇଁ ଏ ଆଭା, ଏ ଚଳଚ୍ଚିତ୍ର ସ୍ୱପ୍ନ ଗୋଟେ ରଙ୍ଗୀନ ଦୁନିଆର ଏବଂ ସମସ୍ତେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ସମ୍ପୂର୍ଣ୍ଣ ପରିବେଶ ନିହାତି ଦରକାର, କାହିଁକିନା ପ୍ରତ୍ୟେକ ଛୁଆର, ପ୍ରତ୍ୟେକ ଜନ୍ମ ହୋଇଥିବା ମଣିଷର ଏଇଟା ଅଧିକାର କି ତା ସ୍ୱପ୍ନ ଦେଖିବ ଏବଂ ସେ ସ୍ୱପ୍ନକୁ ପୂରଣ କରିପାରିବ। ଆମର ସହଯୋଗ କି ଆମେ ସମସ୍ତେ ସମାନ, ଯେମିତି ମ୍ୟାଡ଼ାମ୍ କହିଲେ କି ପ୍ରତ୍ୟେକ ଜାଗାରେ ସମସ୍ତଙ୍କୁ ସପୋର୍ଟ ମିଳିବା ଦରକାର।
ହୋଇଥିଲା। ଏହି ସ୍ୱତନ୍ତ୍ର ସ୍କ୍ରିନିଂ ସହିତ ଅଡିଓ ଲୋକାର୍ପଣ ଏବଂ ପୋଷ୍ଟର ଉନ୍ମୋଚନରେ ଏକାମ୍ର ଭୁବନେଶ୍ୱର ମାନ୍ୟବର ବିଧାୟକ ବାବୁ ସିଂ, ପ୍ରଯୋଜକ ପ୍ରବୀର ମହାପାତ୍ର, ଗୀତିକାର ତଥା ସଂଳାପକାର ମୋହିତ ଚକ୍ରବର୍ତ୍ତୀ, ଯୁଗଳ ଦେବତା ହିମାଂଶୁ ଖୁଣ୍ଟିଆ, ସଚିକାନ୍ତ ଜେନା, ପ୍ରୀତମ, ସମାଜସେବୀ ତଥା ସଂଯୋଜିକା ଶ୍ରାବଣୀ ପଟ୍ଟନାୟକ, ଅଭିନେତ୍ରୀ ଅନୁ ଚୌଧୁରୀ, କେଦାର ମିଶ୍ର, ଶ୍ୱେତା ଆଚାର୍ଯ୍ୟ, ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ଭାଗ୍ୟ ଖରାପ, ଆମର ଗୋଟେ ଛୁଆ ଥିଲା, ଭଲ ଥିଲା, ଗୋଟେ ପଙ୍ଗୁ ପିଲା ଜନ୍ମ ହେଲା। ଯୋଉ ଭଳିଆ ତ ଛୁଆ ଜନ୍ମ କରିଛି, ଆଗରେ ଦେଖୁଛ, ଅଲକ୍ଷଣୀ କୋଉଠିକାର।
ଆମେ ଦିନ ଦୁଃଖୀ ନୁହଁ, ତୁ ଦେଖିପାରେ ସମୟ
ଅଭିଶାପ ଆମ ଉପରେ।
ଏ ସକଳ ସତ୍ୟ।
ଯଦି ଟ୍ୟାଲେଣ୍ଟେଡ ପିଲାମାନେ ସୁଯୋଗ ନ ପାଆନ୍ତି, ତାହେଲେ ଆମ ଭଳି ସଂସ୍ଥା ରହିବାର ମାନେ କ'ଣ?
ହାତ ମାରିବାକୁ କିଏ କହିଥିଲା? କିଏ କହିଥିଲା?
ତୋର ଯଦି ଏତେ ଚିତ୍ର ଆଙ୍କିବା କଥା, ନିଜ ଘର କାର୍ଯ୍ୟରେ ଯାଇକି
ମୁଁ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇନି।
ଝିଅଟା ଭାରି କଷ୍ଟ ପାଉଛି। ଆପଣ ମୋ ଝିଅ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
କରିବି।
ପୋଡ଼ା ମୁହିଁ, କି ପାପ କରିଥିଲି ଆକୁ ହିଁ ଜନ୍ମ କରିଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଭଲରେ ରହିବେ। ଆଭାକୁ ମୁଁ ଜାଣିଛି ଆଉ ତା ଚିତ୍ରକୁ ମୁଁ ଦେଖିଛି। ସେ ଖାଲି ଚିତ୍ର ଆଙ୍କେନି, ତା ଚିତ୍ର ଭିତରେ ଅନେକ କଥା ଅଛି, ଅନେକ କାହାଣୀ ଅଛି।
ଆଭା ଚଳଚ୍ଚିତ୍ରର ମୁଖ୍ୟ ନାୟିକା ଭାବେ ନବାଗତା ଅଭିନେତ୍ରୀ ସୋନା ମଲ୍ଲିକ ଅଭିନୟ କରିଛନ୍ତି। ତାଙ୍କ ସହିତ ଅଭିଜ୍ଞ ଅଭିନେତ୍ରୀ ଅନୁ ଚୌଧୁରୀ, କେଦାର ମିଶ୍ର, ଶ୍ୱେତା ଆଚାର୍ଯ୍ୟଙ୍କ ସମେତ ଆହୁରି ଅନେକ ତାରକା ଅଭିନୟ କରିଛନ୍ତି। ଆଭା ଏକ ନିପଟ ମଫସଲ ଗାଁର ଗରିବ ପରିବାରର ଜଣେ ଶାରୀରିକ ଭିନ୍ନକ୍ଷମ ଝିଅ। ଭିନ୍ନକ୍ଷମ ହେଲେ କେମିତି ଜୀବନଶୈଳୀରେ ବଞ୍ଚିବାକୁ ହେବ, ଯାହା ସମାଜକୁ ଏକ ପ୍ରକାର ଶିକ୍ଷା ମିଳିବ, ତାରି ଉପରେ ଆଧାରିତ ଚଳଚ୍ଚିତ୍ର ଆଭା। ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି ଆଭା ଓରଫ ସୋନା ମଲ୍ଲିକ। ଏହି ଚଳଚ୍ଚିତ୍ରଟି ପଶ୍ଚିମବଙ୍ଗର ମେଦିନୀପୁରର ଏକ ଆଦିବାସୀ ଗ୍ରାମର ଜଙ୍ଗଲ ଘେରି ରହିଥିବା ଏକ ଗ୍ରାମୀଣ ପରିବେଶରେ ସୁଟିଂ କରାଯାଇଛି। 42 ଡିଗ୍ରୀ ତାପମାତ୍ରାରେ ସମସ୍ତ ଟେକ୍ନିସିଆନ୍ କିଛି ନୂତନ ଧରଣର ଚଳଚ୍ଚିତ୍ରଟିଏ ନିର୍ମାଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଚଳଚ୍ଚିତ୍ରର ଫଟୋଗ୍ରାଫି ନିର୍ଦ୍ଦେଶକ ଚିତ୍ତରଞ୍ଜନ ବିଶ୍ୱାଳ ଏହି ଚଳଚ୍ଚିତ୍ରଟିକୁ ନେଇ ବହୁତ ଆଶାବାଦୀ। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶିତ ଚମତ୍କାର ଗୀତ ସହିତ ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ଏକ ନୂତନ ସ୍ୱାଦର ରସର ଚିନ୍ତା କରାଇବାକୁ ଶିଖାଇବ। ନିକଟରେ ଏହି ସିନେମାର ସୁଟିଂ ଶେଷ ହୋଇଯାଇଛି। ପୋଷ୍ଟ ପ୍ରଡକ୍ସନ କାର୍ଯ୍ୟ ଚାଲିଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି କାହାଣୀ ପ୍ରବୀର ମହାପାତ୍ର, ସଂଳାପ ଲେଖିଛନ୍ତି ମୋହିତ ଚକ୍ରବର୍ତ୍ତୀ, ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ ଏବଂ ଡିରେକ୍ସନ ପଲ୍ଲବ ରାୟ। ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକ ଅନେକ ନୂଆ ସ୍ୱାଦ ପାଇବେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହି ଚଳଚ୍ଚିତ୍ର ନାରୀ କେନ୍ଦ୍ରିକ ହୋଇଥିବାରୁ ସମାଜରେ ସୁପ୍ରଭାବ ପକାଇବ ଏବଂ ଏହାକୁ ସମସ୍ତ ସିନେପ୍ରେମୀ ଦେଖିବେ ଉଚିତ ବୋଲି ଉପସ୍ଥିତ ଅତିଥିଗଣ ମତ ଦେଇଛନ୍ତି। ତା ସହିତ ନିର୍ଦ୍ଦେଶକଙ୍କ ଗ୍ୟାରେଣ୍ଟି ଯେ ଦର୍ଶକମାନେ ଏହି ସୁନ୍ଦର ଅନୁଭବ ସହିତ ଘରକୁ ଫେରିବେ।
ସମସ୍ତଙ୍କୁ ମୋର ନମସ୍କାର। ଛୋଟ ଛୋଟ ଭାଇ ଭଉଣୀମାନେ ଯେଉଁ ବସିକି ତାଳି ମାରିଲା ବେଳେ ହାତ ହଲାଉଛନ୍ତି, ସେଇଟା ଦେଖିକି ମୋ ଦେହ ଶୀତେଇ ଯାଉଛି। ସେଥିପାଇଁ ମୁଁ ଥରେ ସେମାନଙ୍କ ପାଇଁ ହାତ ହଲେଇ ଦେଉଛି। ଆଜି ଯୋଉ ଆଭା ଫିଲ୍ମ ପିକ୍ଚର ପ୍ରଣୟ ବାବୁ ମୋତେ ପଠେଇଲେ, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଗୋଟେ ଡିଫରେଣ୍ଟ ପିକ୍ଚରଟେ ହେଉଛି। ତେଣୁକରି ଏଇ ପିକ୍ଚରଟି ଯେଉଁ disabled, mentally challenge, physically challenge ଉପରେ ହେଇଛି, ତାକୁ ମୁଁ ବହୁତ ଶୁଭକାମନା ଆଉ ବହୁତ ବଧାଇ ଦେଉଛି। ପ୍ରଥମ ତ ହେଲା ମୋର ରିକ୍ୱେଷ୍ଟ ଆମ ସୋସାଇଟିକୁ ଏଇମାନଙ୍କ ପାଇଁ ଆକ୍ସେପ୍ଟାନ୍ସ। ଆମେ ଯେତେ ନୀତି ଶିକ୍ଷା ଯାହା ଦେଲେ ବି ସେମାନଙ୍କୁ କିଛି ଶିକ୍ଷା ଦେବା ଅପେକ୍ଷା ମୁଁ ଭାବେ ଆମକୁ ସୋସାଇଟିକୁ ଆକ୍ସେପ୍ଟ କରିବା ସେମାନଙ୍କୁ ପଡ଼ିବ। ତେଣୁ ଆକ୍ସେପ୍ଟାନ୍ସ ହେଉଛି ପ୍ରଥମେ ଆରମ୍ଭ ହେବ ପରିବାରରୁ। ପରିବାରରେ ଆକ୍ସେପ୍ଟାନ୍ସ, ସୋସାଇଟିରେ ଆକ୍ସେପ୍ଟାନ୍ସ, ସ୍କୁଲ କଲେଜରେ ଆକ୍ସେପ୍ଟାନ୍ସ, ୱାର୍କ ପ୍ଲେସ୍ରେ ଆକ୍ସେପ୍ଟାନ୍ସ, ଧାର୍ମିକ ଇନଷ୍ଟିଚ୍ୟୁଟ୍ ଯେଉଁଠି ମନ୍ଦିର ହେଲା, ଚର୍ଚ୍ଚ ହେଲା, ଗିର୍ଜା ହେଲା, ସେସବୁ ଜାଗାରେ ବି ଆକ୍ସେପ୍ଟାନ୍ସ ଦରକାର। ଆମେମାନେ ଯଦି ଗୋଟେ ଷ୍ଟେପ୍ ଆଗ ହାତ ବଢ଼େଇବା, ସେମାନେ ଚମତ୍କାର କରିବେ। ତେଣୁକରି ମୋର ରିକ୍ୱେଷ୍ଟ ସୋସାଇଟିକୁ, ଆମେ ସେମାନଙ୍କୁ ଆକ୍ସେପ୍ଟ କରିବା। ସିନେମାଟି ତ ଦେଖି ସାରିଲା ପରେ ମୁଁ କହିବି। ସବୁ ଷ୍ଟାର କାଷ୍ଟକୁ ମୋର ବହୁତ ବହୁତ ଶୁଭକାମନା। ଆଉ ବେଶୀ କିଛି ମୁଁ କହୁନି। Thank you.
ମୁଁ ଚାହିଁବି କି ଆମ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଯିଏ ଅଛନ୍ତି, ସେ ଆମକୁ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଯୋଗ ଦେଇ ସାରିଛନ୍ତି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ। ଏମଏଲଏ ଏକାମ୍ର ଶ୍ରୀ ବାବୁ ସିଂ ମହୋଦୟ ଆମ ସହିତ ଅଛନ୍ତି, ବିଜେପିର ଜଣେ ଟାଣୁଆ ନେତା। ମାନେ ନିଜ କଲେଜ ଜୀବନରେ ସେ ଅନେକ ଥର ନିଜ ଛାତ୍ରମାନଙ୍କ ପାଇଁ ଯେତେବେଳେ ଆଗରେ ମୁଖିଆ ଭାବରେ ଠିଆ ହେଇଛନ୍ତି, ଆଜି ସେ ଏଇ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା ସିନେମା ଇଣ୍ଡଷ୍ଟ୍ରି ଇନ୍ସପିରେସନ ଆଉ ମୋଟିଭ। ପୁଷ୍ପଗୁଚ୍ଛ ଦେଇକି ସମ୍ମାନିତ କରିବା ପାଇଁ ଅନୁରୋଧ କରିବି। ମୁଁ ଚାହିଁବି ବାବୁ ସିଂ ସାର୍ ଦୁଇ ପଦ ରଖିବେ ଆମ ପାଇଁ।
ଜୟ ଜଗନ୍ନାଥ। ଅଛନ୍ତି ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ବିଶେଷ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏଠି ଉପସ୍ଥିତ ମଞ୍ଚର ସମସ୍ତ ଅତିଥିବୃନ୍ଦ, ବିଶେଷ ଭାବରେ ମୋ ସାଙ୍ଗରେ ମୋ ସିନେମାରେ ଯିଏ ହିରୋଇନ୍ ଭାବରେ ମୋ ସାଙ୍ଗରେ ଅତି ସବୁ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି, ଓଡ଼ିଶା ସିନେ ଜଗତର ପ୍ରମୁଖ ଅଭିନେତ୍ରୀ ଅନୁ ଚୌଧୁରୀ ମହୋଦୟା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ଆସି ଏଠି ଖାଲି ଯୋଗ ଦେଇନାହାନ୍ତି, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ନିଜର ପ୍ରମୋସନ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ବିଶେଷ ଭାବରେ ଏଭଳି ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ସାରା ଜୀବନ, ଆମେ ତ ଅନେକ ଚଳଚ୍ଚିତ୍ର ଦେଖୁଛେ, କେଉଁଠି କେଉଁଠି ତାକୁ ଭୁଲି ଯାଉଛେ, କିନ୍ତୁ ଏଭଳି ଏକ ଚଳଚ୍ଚିତ୍ର ଯାହା ସବୁଦିନ ଦର୍ଶକ ନୁହଁ, ଓଡ଼ିଶାବାସୀଙ୍କ ଭିତରେ ଗୋଟେ ସ୍ମରଣୀୟ ହେଇ ରହିବ। ଏଭଳି ଚଳଚ୍ଚିତ୍ର ମୁଁ ଯାହା ପ୍ରଣୟ ବାବୁଙ୍କ ଠାରୁ ଶୁଣିଛି, ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ମାଇଲ ଖୁଣ୍ଟି ହେବ। ବିଶେଷ ଭାବରେ ଏହାର ଯିଏ ପ୍ରଯୋଜକ, ଧନ୍ୟବାଦ। ଏବେ ଯାହା ଚଳଚ୍ଚିତ୍ରର ଅବସ୍ଥା, ତା ସତ୍ତ୍ୱେ ମଧ୍ୟ ଏତେ ସାହସ ଦେଖେଇ ଏସବୁ ସମାଜକୁ ଉଦାହରଣ ସୃଷ୍ଟି କଲା ଭଳିଆ ଏଭଳି ଚଳଚ୍ଚିତ୍ର। ତେଣୁ ପ୍ରଯୋଜକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ନିର୍ଦ୍ଦେଶକ ବା ଡାଇରେକ୍ଟର ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମସ୍ତଙ୍କ ମିଳିତ ସହଯୋଗରେ ଏ ଚଳଚ୍ଚିତ୍ର ହେଇଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ମୁଁ କେବଳ ଏଇ ଚଳଚ୍ଚିତ୍ର ପାଇଁ କହୁନାହିଁ, ଓଡ଼ିଶା ଚଳଚ୍ଚିତ୍ରର ମାନ ଟିକେ ତଳକୁ ଖସି ଯାଇଛି। ଆମେ ସମସ୍ତେ ଚେଷ୍ଟା କରିବା ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା, ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବା। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଓଡ଼ିଆ ସରକାର ହେଇଛି, ଓଡ଼ିଆର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ କଳାକାରମାନଙ୍କୁ ଆଗକୁ ନେବା ପାଇଁ ବା ଆଗକୁ ଚଲେଇବା ପାଇଁ, ଓଡ଼ିଆ ଭାଷା ସଂସ୍କୃତିକି ଭଲ ପାଇବା ପାଇଁ, ଓଡ଼ିଶାର ଅସ୍ମିତାକୁ ବଞ୍ଚେଇବା ପାଇଁ ଆମ ସମସ୍ତଙ୍କର, କେବଳ ମୁଁ କହିବି ନାହିଁ ଯେଉଁମାନେ କଳାକାର ବା ନିର୍ଦ୍ଦେଶକ ବା ପ୍ରଡ୍ୟୁସର ଅଛନ୍ତି ସେମାନଙ୍କର ଦାୟିତ୍ୱ, ଆମ ସବୁ ଓଡ଼ିଆବାସୀଙ୍କର ସମସ୍ତଙ୍କର ଦାୟିତ୍ୱ। ଓଡ଼ିଆ ଆମେ ସବୁଠାରୁ ବଢ଼ିଆ, ଏ କଥାକୁ ଭାରତବର୍ଷରେ ପ୍ରତିପାଦନ କରିବା ସମୟ ଆସିଛି। ତେଣୁ ଆମର ଓଡ଼ିଶାର କଳା ସଂସ୍କୃତିକି ସବୁ ଜାଗା
ଫେରିବେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।